ହ୍ୟାଲୋ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ କ୍ଲାସ୍ରେ ଆଲୋଚନା କରିସାରିଥିଲେ ରସର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ବିଷୟରେ। ତ ଆମେ ଆଜି ସେଇ ରସର ପ୍ରକାରଭେଦ ଉପରେ ଗୁରୁତ୍ୱାରୋପ କରିକି ଆଲୋଚନାକୁ ବଳବତ୍ତର ରଖିବା। ତେବେ ପିଲାମାନେ ମନେ ରଖିବ ବା ଆମେ ପୂର୍ବରୁ ଆଲୋଚନା କରିସାରିଛେ ଯେ ରସ ହେଉଛି 9 ଭାଗରେ ବିଭକ୍ତ। ଭରତମୁନି ତାକୁ 8 ଭାଗରେ ବିଭକ୍ତ କରିଥିଲେ। ତାପରେ ଶାନ୍ତ ରସ ଯୋଡ଼ି ହେଇକି ସେଥିରେ ରସ ହେଲା 9 ଭାଗରେ ବିଭକ୍ତ। ଆହୁରି ଅନେକ ରସ ଯୋଡ଼ି ହେଇଛି। ତେବେ ସମୁଦାୟ ଆମେ 12 ଗୋଟି ରସର ପ୍ରକାରଭେଦ ଗତ କ୍ଲାସରେ ଆଲୋଚନା କରିଥିଲେ। କିନ୍ତୁ ସେଥିମଧ୍ୟରୁ ମେନ୍ ମେନ୍ ରସ ବା 10-12ଟା ରସର ପ୍ରକାରଭେଦ ବା ତାର ଗୁଣ ସବୁ, ତାର ଗୁଣ, ତାର ଯେଉଁ ରହିଛି ସ୍ଥାୟୀ ଭାବ, ସବୁଗୁଡ଼ାକୁ ଆମେ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମନେ ରଖିବ, ମୁଁ ନୋଟ୍ କରିକି ଆଣିଛି, ତେଣୁ ଏଥିରେ କେବଳ ମେନ୍ ପଏଣ୍ଟ ରହିବ। ଆଉ ଏ ରସକୁ ଯଦି ଆଲୋଚନା କରିବା, ଗୋଟିଏ ରସର ଗୋଟିଏ ବିଭାଗ ଅର୍ଥାତ୍ ଶୃଙ୍ଗାର ରସକୁ ମୁଁ ଘଣ୍ଟାଏ ପଢ଼େଇ ପାରିବି। ତେବେ ପିଲାମାନେ ମନେ ରଖିବ ଯେ ଏଗୁଡ଼ାକୁ ଆମେ 20 ମିନିଟ୍ ପାଖାପାଖିରେ ସବୁ 9ଟା ସାରା ରସକୁ ସାରିବା କିମ୍ବା 10-15 ମିନିଟ୍ ଭିତରେ ସାରିବା। ତେଣୁ ମୁଁ ନୋଟ୍ କରିକି ଆଣିଛି, ମୁଁ ଖାଲି କହି ନେଉଛି, ତୁମମାନେ ନୋଟ୍ କରିନିଅ। ବୁଝି ହେଉଛି ପିଲାମାନେ? ତେବେ ଆମେ ପ୍ରଥମ ରସ ଭାବରେ ଶୃଙ୍ଗାର ରସକୁ ଆଲୋଚନା କରିବା। ଶୃଙ୍ଗାର ରସ ହେଉଛି ରସ ମଧ୍ୟରେ ଶ୍ରେଷ୍ଠ ରସ। ଠିକ୍ ଅଛି। ଶୃଙ୍ଗାର ରସ ହେଉଛି ରସ ମଧ୍ୟରେ ଶ୍ରେଷ୍ଠ, ଆଦି ଶୃଙ୍ଗାର ବା ଆଦି ରସ। ଆଦି ରସ ହେଉଛି ଶୃଙ୍ଗାର ରସ। ଇଏ ହେଉଛି ମୁଖ୍ୟ ରସ। ୟାର ସ୍ଥାୟୀ ଭାବ କ'ଣ? ରତି। ଶୃଙ୍ଗାର ରସର ସ୍ଥାୟୀ ଭାବ ପିଲାମାନେ କ'ଣ? ରତି ବା କାମ। ଠିକ୍ ଅଛି। ତ ୟାର ଉଦ୍ଦୀପନ ବିଭାବ ଆଉ ଅନୁଭାବ। ଉଦ୍ଦୀପନ ବିଭାବ କ'ଣ ନା ଶୃଙ୍ଗାର ଉତ୍ତେଜକ ବିଭିନ୍ନ ଅବସ୍ଥା। ଶୃଙ୍ଗାର ରସକୁ ବା ଶୃଙ୍ଗାର ଭାବ ଜାଗ୍ରତ କରିପାରୁଥିବା ବିଭିନ୍ନ ଅବସ୍ଥାକୁ ଉଦ୍ଦୀପନ ବିଭାବ ଏଇ ଶୃଙ୍ଗାର ରସର ରହିଛି ବା ଶୃଙ୍ଗାର ରସର ଉଦ୍ଦୀପନ ବିଭାବ ଭାବରେ ବିଦିତ। ଠିକ୍ ଅଛି। ଅନୁଭାବ କ'ଣ ରହିଛି ନା ଚୁମ୍ବନ, ଆଲିଙ୍ଗନ ପ୍ରଭୃତି। ଇଏ ହେଉଛି ଅନୁଭାବ। ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ ହେଲେ ଯାଇକି ରସ ନିଷ୍ପତ୍ତି ହେବ। ସେ ବିଭାବ ହେଉଛି ଉଦ୍ଦୀପନ ବିଭାବ, ଶୃଙ୍ଗାର ଉତ୍ତେଜକ ବିଭିନ୍ନ ଅବସ୍ଥା ଗୁଡ଼ାକ। କିନ୍ତୁ ଅନୁଭାବ କେଉଁଗୁଡ଼ା ପିଲାମାନେ ନା ଚୁମ୍ବନ, ଆଲିଙ୍ଗନ। ଅନୁଭାବ ମନେ ଅଛି ତ? ଅନୁଭାବର ସଂଜ୍ଞା ମାନେ ରସ ଜାଗ୍ରତ ହେଲା ପରେ, ରସ ଜାଗ୍ରତ ହେବା ପରେ ଆମର ଯେଉଁ ଶାରୀରିକ ପ୍ରଚେଷ୍ଟା ବା ମାନସିକ ପ୍ରଚେଷ୍ଟା, ସେଇଟା ହେଉଛି ଅନୁଭବ ନାଇଁ। ତେଣୁ ଚୁମ୍ବନ, ଆଲିଙ୍ଗନ ଏଗୁଡ଼ା ସବୁ ହେଉଛି ଅନୁଭବ। ସଞ୍ଚାରୀ ଭାବ କ'ଣ ନା ଲଜ୍ଜା, ହର୍ଷ ପ୍ରଭୃତି। ସଞ୍ଚାରୀ ଭାବ 33ଟା ସଞ୍ଚାରୀ ଭାବ ଭରତ ମୁନି କହିଲେ, ମନେ ଅଛି ପିଲାମାନେ? ତାକୁ ସବୁ ନୋଟ୍ କରିକି ରଖିବ। ତ ସାହିତ୍ୟ ଦର୍ପଣରେ ୟାର ସଂଜ୍ଞା ଦେଇଯାଇଛି ଯେ ଶୃଙ୍ଗ ହିଁ ମନ୍ମଥ ମାର ଭେଦସ୍ତନା ଗଗନ ହେତୁ କହ, ଗମନ ହେତୁ କହ, ସରି, ଶୃଙ୍ଗ ହିଁ ମନ୍ମଥ ଭେଦସ୍ତନା ଗମନ ହେତୁ କହ, ଉତ୍ତମ ପ୍ରକୃତି ପ୍ରାୟ ରସ ଶୃଙ୍ଗାର ଇଷ୍ୟତେ। ଇଏ ସାହିତ୍ୟ ଦର୍ପଣରେ ବର୍ଣ୍ଣନା ଅଛି। ତ ଶୃଙ୍ଗାର ରସ ପିଲାମାନେ ଦୁଇ ଭାଗରେ ବିଭକ୍ତ। ୟାର କ୍ଲାସିଫିକେସନ୍ ଦେଖ, ଶୃଙ୍ଗାର ରସ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସମ୍ଭୋଗ ଶୃଙ୍ଗାର, ଆଉ ଗୋଟେ ହେଉଛି ବିପ୍ରଲମ୍ବ ଶୃଙ୍ଗାର। ସମ୍ଭୋଗ ଶୃଙ୍ଗାର ଗୋଟିଏ ଭାଗରେ ରହିଲା, ବିପ୍ରଲମ୍ବ ଶୃଙ୍ଗାରଟା ଚାରି ଭାଗରେ ବିଭକ୍ତ ହେଲା। ସେ ପୁଣି ଗୋଟେ ହେଉଛି ପୂର୍ବରାଗ, ମାନ, ପ୍ରବାସ ଆଉ କରୁଣ, ଏଇ ଚାରି ଭାଗରେ ବିଭକ୍ତ ହେଲା ବିପ୍ରଲମ୍ବ ଶୃଙ୍ଗାର। ତେବେ ଶୃଙ୍ଗାର ରସ ଆଉ ବିପ୍ରଲମ୍ବ ଶୃଙ୍ଗାର ୟାକୁ ଆମେ ଟିକେ ଆଲୋଚନା କରିବା। ତ ଏଇ ରସର ଅଧିପତି ବିଷ୍ଣୁ ଏବଂ ଏହାର ବର୍ଣ୍ଣ ହେଉଛି ଶ୍ୟାମ। ଏ କ୍ଲାସିଫିକେସନକୁ ଆମେ ଆଲୋଚନା କରିବା ପୂର୍ବରୁ ମନେ ରଖ ଯେ ଶୃଙ୍ଗାର ରସର ଅଧିପତି ବା ଦେବତା ହେଉଛନ୍ତି ବିଷ୍ଣୁ। ଶୃଙ୍ଗାର ରସର ଦେବତା ହେଉଛନ୍ତି ବିଷ୍ଣୁ। ଆଉ ଏହାର ବର୍ଣ୍ଣ କ'ଣ? ଏହାର ବର୍ଣ୍ଣ ହେଉଛି ଶ୍ୟାମ ବର୍ଣ୍ଣ। ମନେ ରହିଲା? ଭରତ ମୁନି ତାଙ୍କର ନାଟ୍ୟଶାସ୍ତ୍ରରେ ଶୃଙ୍ଗାର ରସକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଭରତ ମୁନି, ଏଇଟା ହେଉଛି ଏଇ ଶୃଙ୍ଗାର ରସର ବିଭାଗଟା, ଏ ହେଉଛି ସାହିତ୍ୟ ଦର୍ପଣରେ କୁହାଯାଇଛି। ତ ଭରତ ମୁନି କ'ଣ କରିଥିଲେ ନା ତାଙ୍କର ନାଟ୍ୟଶାସ୍ତ୍ରରେ ଶୃଙ୍ଗାର ରସକୁ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ଧର୍ମ ଶୃଙ୍ଗାର, ଆଉ ଗୋଟେ ହେଉଛି କାମ ଶୃଙ୍ଗାର, ଆଉ ଗୋଟେ ହେଉଛି ଅର୍ଥ ଶୃଙ୍ଗାର। ଏହାର ଅର୍ଥ ତୁମମାନେ ବୁଝିପାରୁଥିବ। ଧର୍ମ ଶୃଙ୍ଗାର ପତିପତ୍ନୀମୂଳକ, କାମ ଶୃଙ୍ଗାର ସିଏ ବିପ୍ରଲମ୍ବ ହେଇପାରେ କିମ୍ବା କ'ଣ କୁହନି ସିଏ।
ଆମର ଯେଉଁ ରହିଛି ପରକୀୟା ପ୍ରୀତି ତତ୍ତ୍ୱଟା ହେଇପାରେ। ଇଏ ହେଉଛି ପରକୀୟା ପ୍ରୀତି ତତ୍ତ୍ୱ। ଧର୍ମ ଶୃଙ୍ଗାର ହେଉଛି ସ୍ୱକୀୟା। ଅର୍ଥ ଶୃଙ୍ଗାର ଯେଉଁଟା ଅର୍ଥ ଦେଇକି ଯେଉଁ ଶୃଙ୍ଗାର ରସ ପ୍ରାପ୍ତି ହୁଏ। ଆଉ ବେଶୀ ମୁଁ ବୁଝାଉନି ପିଲାମାନେ। ତାପରେ ଆମେ ଦେଖିବା ସମ୍ଭୋଗ ଶୃଙ୍ଗାର। ଶୃଙ୍ଗାର ରସର କ୍ଲାସିଫିକେସନକୁ ଆସିଲେ ସମ୍ଭୋଗ ଶୃଙ୍ଗାର କାହାକୁ କହିବା ନା ପରସ୍ପର ଅନୁରକ୍ତ ନାୟକ ନାୟିକାଙ୍କର ମିଳନକୁ ସମ୍ଭୋଗ ଶୃଙ୍ଗାର କୁହାଯାଏ। ପରସ୍ପର ଅନୁରକ୍ତ ବା ଦୁଇ ପ୍ରେମିକ ପ୍ରେମିକା ଯଦି ମିଳନ ହେଲା, ଦୁଇ ପ୍ରେମିକା ପ୍ରେମିକାଙ୍କର ଯଦି ମିଳନ ହେଲା, ତେବେ ଆମେ ତାକୁ କହିବା ସମ୍ଭୋଗ ଶୃଙ୍ଗାର ରସ। ତ ଏହାର ଗୋଟେ ଉଦାହରଣ ୟାକୁ ମନେ ରଖିବ। କାମେ ଉନ୍ମତ୍ତ କାନ୍ତ ଦୁକୁଳ ହରି, ସୁନ୍ଦରୀ ଦିଗମ୍ବରୀ ଥରେ ଲାଜରେ, ସମ୍ମୁଖେ ରତ୍ନ ଦୀପ ଉଜ୍ଜ୍ୱଳେ ଜଳେ, ନିର୍ବାଣ ଆଡ଼େ ହିମ ରାଜ ବିଫଳେ। ଏ ମେଘଦୂତର ବର୍ଣ୍ଣନା, ୟାକୁ ମନେ ରଖିବା। ଯେତେବେଳେ ସମ୍ଭୋଗ ଶୃଙ୍ଗାରର ଉଦାହରଣ ତମମାନଙ୍କୁ ଲୋଡ଼ା ପଡ଼ିବ, ସେତେବେଳେ ୟାକୁ ତମମାନେ ବ୍ୟବହାର କରିବ ଯେ କାମେ ଉନ୍ମତ୍ତ କାନ୍ତ ଦୁକୁଳ ହରି, ସୁନ୍ଦରୀ ଦିଗମ୍ବରୀ ଥରେ ଲାଜରେ, ସମ୍ମୁଖେ ରତ୍ନ ଦୀପ ଉଜ୍ଜ୍ୱଳେ ଜଳେ, ନିର୍ବାଣ ଆଡ଼େ ହିମ ରାଜ ବିଫଳେ। ଠିକ ଅଛି। ତାପରେ ଆମେ ଦେଖିବା ବିପ୍ରଲମ୍ବ ଶୃଙ୍ଗାର। ମାନେ ସମ୍ଭୋଗ ଶୃଙ୍ଗାର କ'ଣ ବୁଝିପାରିଲ? ଯେତେବେଳେ ପରସ୍ପର ଅନୁରକ୍ତ ନାୟକ ନାୟିକାଙ୍କର ମିଳନ ହେଲା, ସିଏ ହେଉଛି ସମ୍ଭୋଗ ଶୃଙ୍ଗାର। କିନ୍ତୁ ବିପ୍ରଲମ୍ବ କ'ଣ ନା ନାୟକ ନାୟିକା ଦୁଇ ଜଣଙ୍କ ମଧ୍ୟରେ ଅପୂର୍ବ ପ୍ରେମ ଭାବ ଥିଲେ ମଧ୍ୟ ସେ ମିଳନ ହେଇପାରୁନଥିବ। ମିଳନ ପାଇଁ ପ୍ରବଳ ଆଗ୍ରହ ଥିଲେ ମଧ୍ୟ କୌଣସି କାରଣରୁ ମିଳନ ହୋଇନପାରିଲେ ଯେଉଁ ଅସହ୍ୟ ବିରହ ଜାତ ହୁଏ, ତାହା ବିପ୍ରଲମ୍ବ ଶୃଙ୍ଗାର। ସେ ଯେଉଁ ବିରହ ଅବସ୍ଥାଟା ଯେଉଁଟା ଅସହ୍ୟ, ସେଇ ଅବସ୍ଥାଟା ହିଁ ହେଉଛି ବିପ୍ରଲମ୍ବ ଶୃଙ୍ଗାର। ବୁଝିହେଲା? ତାଙ୍କର ଇଚ୍ଛା ଥିବ, ଏମାନଙ୍କ ମଧ୍ୟରେ ପ୍ରେମ ଥିବ, ତାଙ୍କର ଇଚ୍ଛା ଥିବ ଯେ ମିଳନ ଆମର ହଉ, କିନ୍ତୁ କାରଣ ସେ ହେଇପାରେ ପ୍ରବାସ, ଯେ ସ୍ୱାମୀ ବିଦେଶରେ ରହୁଛନ୍ତି କିମ୍ବା ପ୍ରେମିକା ବିଦେଶୀ ହେଇଥିବେ, ତାଙ୍କର ମିଳନ ହେଇପାରୁନଥିବ, କିମ୍ବା ପ୍ରେମିକା ରାଗି ଯାଇଥିବେ, ତାଙ୍କର ମିଳନ ହେଇପାରୁନଥିବ। ଇଏ ହେଉଛି ମାନ, ବୁଝିପାରୁଛ? ମାନ ଆଉ ପ୍ରବାସ ଇଏ ସବୁ। ତାପରେ ଆମର ଯେଉଁ ବିପ୍ରଲମ୍ବ ଶୃଙ୍ଗାରଟା ଏଇ ବିଭାଗରେ ସେଇଥିପାଇଁ ବିଭକ୍ତ ହେଲା ଯେ ପୂର୍ବରାଗ, ମାନ, ପ୍ରବାସ, କରୁଣ, ଏଇ ଚାରି ଭାଗରେ ବିଭକ୍ତ ହେଲା ବିପ୍ରଲମ୍ବ ଶୃଙ୍ଗାର। ଇଏ ବହୁତ ସହଜ ପିଲାମାନେ, ସେଇଥିପାଇଁ ମୁଁ ୟାକୁ ବହୁତ ସାରା ବୁଝଉନି କି ବହୁତ ସାରା କଥା କହୁନି। ତାର ବି ଉଦାହରଣ ମୁଁ ରଖିଛି ଏଥିରେ, ତମେ ୟାକୁ ମନେ ରଖିବ ଯେ ବିପ୍ରଲମ୍ବ ଶୃଙ୍ଗାରର ଉଦାହରଣ: କି କଲା ବିହି ମତେ ତାକୁ କି କଲା, କପାଳେ ଏହି ଦଶା ଲେଖି ସେ ଥିଲା, ଆହା କନକ ଗରି କରିବର ଗମନା ମୋ ପ୍ରାଣେଶ୍ୱରୀ, କଷ୍ଟ ତ ଅନୁଭବି ନାହିଁ କିଶୋରୀ, କିମ୍ପା ଅଇଲି ଛାଡ଼ି ବିଦେଶ କରି। ଠିକ ଅଛି। ଇଏ ରସକଲ୍ଲୋଳର ବର୍ଣ୍ଣନା। ଇଏ ଗଲା ଆମର କ'ଣ ପିଲାମାନେ ନା ବିପ୍ରଲମ୍ବ ଶୃଙ୍ଗାର। ଆଉ ୟାକୁ ମନେ ରଖିବ, ଶୃଙ୍ଗାର ରସକୁ ରସରାଜ ମଧ୍ୟ କୁହାଯାଏ। ପୂର୍ବରାଗର ଦଶ ଦଶା। ପୂର୍ବରାଗ, ଏଇ ଯେଉଁ ବିପ୍ରଲମ୍ବ ଶୃଙ୍ଗାରର ଗୋଟେ ବିଭାଗ ହେଉଛି ପୂର୍ବରାଗ, ତାର 10ଟା ଦଶା ମନେ ରଖ। ପୂର୍ବରାଗ କେମିତି ହେଲା ବୋଲି ଜାଣିବ ନା ଅଭିଳାଷ, ଚିନ୍ତା, ସ୍ମୃତି, ଗୁଣକଥନ, ଉଦ୍ବେଗ, ସମ୍ପ୍ରଳାପ, ଉନ୍ମାଦ, ବ୍ୟାଧି, ଜଡ଼ତା, ମୂର୍ତ୍ତି। ଯେତେବେଳେ ପ୍ରେମ ହେଇଯାଏ ପିଲାମାନେ, ସମସ୍ତେ ତ ପ୍ରେମ କରୁଥିବେ ନିଶ୍ଚିତ ଭାବରେ, କିମ୍ବା ପ୍ରେମିକମାନଙ୍କୁ ଦେଖିଥିବେ ନିଶ୍ଚିତ ଭାବରେ। ଯେତେବେଳେ ପ୍ରେମଟା ଅଧିକା ହେଇଯାଏ, ସେତେବେଳେ ଏଇ ଯେଉଁ ପୂର୍ବ ରାଗ ଆସେ, ମାନେ ଚିନ୍ତା, ଜଣେ ପ୍ରେମିକାଙ୍କ ସହ ମିଳନ ହେବାର ଇଚ୍ଛା ଅଛି କିନ୍ତୁ ମିଳନ ହେଇପାରୁନାହିଁ, ସେ ଯେଉଁ ଚିନ୍ତା, କିମ୍ବା ପ୍ରେମିକାଙ୍କର ସ୍ମୃତିକୁ ସେ ମନେ ପକାଇକି ସେ ଜଡ଼ତା ସ୍ୱୀକାର କରିଛି, ଇଏ ହେଉଛି ଦଶ ଦଶା। ସେ ସ୍ମୃତିକୁ ମନେ ପକାଇକି ମାନେ ତାଙ୍କ ଚିନ୍ତାରେ ବ୍ୟସ୍ତ ଥିବେ, ପ୍ରେମିକ କ'ଣ କରୁଛନ୍ତି ସେ କରୁଥିବେ, ତାଙ୍କର ଏପଟେ ମନେ ନଥିବ, ସେପଟେ ମନେ ନଥିବ, ସେ କେବଳ ଥିବେ ତାଙ୍କର ସ୍ମୃତିରେ, ତାଙ୍କରି ଚିନ୍ତାରେ। ଆଉ ଯଦି ଗୁଣକଥନ କଥା ଆସିବ, ପୂର୍ବ ରାଗର ଯେଉଁ ଦଶ ଦଶା ଭିତରେ ଯଦି ଗୁଣକଥନ କଥା ଆସିବ, ତେବେ ଗୁଣକଥନ ତାଙ୍କର ଏମିତି ଭାବରେ ହେଉଥିବ, ସିଏ ଆଉ ସରୁନଥିବ, ସେ ହେଉଛି ଅସୀମ ଗୁଣ ତାଙ୍କର କଥନ ହେଉଥିବ। ଇଏ ସବୁ ହେଉଛି ପ୍ରେମର ପ୍ରଭାବ। ବୁଝି ହେଉଛି ପିଲାମାନେ? ତ ଇଏ ହେଉଛି ପୂର୍ବରାଗର ଦଶ ଦଶା। ବିପ୍ରଲମ୍ବ ଶୃଙ୍ଗାରର ଯେଉଁ ପ୍ରଥମ ବିଭାଗ ପୂର୍ବରାଗ, ତାର ଦଶ ଦଶା ହେଉଛି ଏଗୁଡ଼ିକ। ଆଉ ପ୍ରବାସରେ ମଧ୍ୟ ଦଶ ଦଶା ରହିଛି, ଯେମିତି ଶରୀର ସୁନ୍ଦରତା। ପ୍ରବାସରେ ଆମର ପ୍ରେମିକା ରହୁଛନ୍ତି ପ୍ରବାସରେ, କିମ୍ବା ପ୍ରେମିକ ରହୁଛନ୍ତି ପ୍ରବାସରେ, କିମ୍ବା ସେ ଜଣେ ବିଦେଶୀ ପ୍ରେମିକ, ପ୍ରେମିକା ଏଠି ସ୍ୱଦେଶରେ ତାଙ୍କ ଚିନ୍ତାରେ, ତାଙ୍କ ପ୍ରେମରେ ବ୍ୟାକୁଳିତ ହୋଇକି ତାଙ୍କର କେଶବାସ ସମ୍ଭାଳ, ତାଙ୍କର ପରିଧାନ ସମ୍ଭାଳ, ଏହି ଅବସ୍ଥାରେ ସେ ପଡ଼ି ରହିଛନ୍ତି। ତ ପ୍ରବାସର ଦଶ ଦଶା ମଧ୍ୟରେ ସେଇ ଶରୀର ସୁନ୍ଦରତା ଆସୁଛି, ତାପ ଆସୁଛି, ପାଣ୍ଡୁତା ଆସୁଛି, କୃଶତା ଆସୁଛି, ଅରୁଚି ଆସୁଛି, ଆଉ ତାଙ୍କୁ କିଛି ରୁଚୁ ନଥିବ, ଖାଦ୍ୟ ପାନୀୟ ସବୁ ବିଷସମ ଲାଗୁଥିବ। ଶୟନେ ସପନେ ଜାଗରଣେ ଯେଣେ ଅନାଉଛି ଦିଶୁଅଛ ତୁମେ, ଏଇଭଳି। ବୁଝି ହେଉଛି ପିଲାମାନେ? ତ ଇଏ ହେଉଛି ପ୍ରବାସର ଦୋଷ ଦଶା: କୃଶତା, ଅରୁଚି, ଅଧୃତି, ଅନାଲମ୍ବନ, ଅନୁମାଦ, ମୂର୍ଚ୍ଛନା, ମୂର୍ତ୍ତି।
ଇତ୍ୟାଦି ଇତ୍ୟାଦି। ତ ପୂର୍ବରାଗ ଆଉ ପ୍ରବାସ। ପୂର୍ବରାଗ ତିନି ଭାଗରେ ବିଭକ୍ତ ହେଲା, ନୀଳି, କୁସୁମ୍ଭ, ମାଞ୍ଜିଷ୍ଠା। ପ୍ରଭାସ ହେଉଛି ଭାବି ଭବନ ଭୂତି। କରୁଣ ଓ ବିପ୍ରଲମ୍ବ ଶୃଙ୍ଗାର ଏକ ପ୍ରକାରର। କରୁଣ ଆଉ ବିପ୍ରଲମ୍ବ ଶୃଙ୍ଗାର ହେଉଛି ଏକ ପ୍ରକାରର। ୟାକୁ ମନେ ରଖିଥିବ ପିଲାମାନେ। ଏସବୁ ଅତି ଇମ୍ପୋର୍ଟାଣ୍ଟ ନୁହଁ ଯଦି ବା, ଏସବୁ ଅତି ଇମ୍ପୋର୍ଟାଣ୍ଟ ନୁହଁ ଯଦି ବା, ତେବେ ଯେହେତୁ ଓଡ଼ିଆ ସ୍ନାତକ ଛାତ୍ର ତମମାନେ, ଯେହେତୁ ଓଡ଼ିଆ ଉପରେ ତମମାନେ ଅଧିକ ଅଧିକ ପଢ଼ିବାକୁ ଯାଉଛ, ତେଣୁ ଏଗୁଡ଼ିକ ତମମାନଙ୍କ ପାଇଁ ନିହାତି ଆବଶ୍ୟକ, ଯଦି ବା ଏଗୁଡ଼ା ପରୀକ୍ଷାରେ ପଡ଼େ ନାହିଁ। ବୁଝିପାରୁଛ ପିଲାମାନେ? ତେଣୁ ୟାକୁ ସବୁ ନୋଟ୍ କରିକି ରଖିଛି ମୁଁ। ତାପରେ ଆମେ ଦେଖିବା ଶୃଙ୍ଗାର ରସ ଗଲା। ଶୃଙ୍ଗାର ରସ କେତେ ଭାଗରେ ବିଭକ୍ତ? ମାନେ କ'ଣ କ'ଣ ବିଭକ୍ତ ପିଲାମାନେ? ସମ୍ଭୋଗ ଶୃଙ୍ଗାର ଆଉ ବିପ୍ରଲମ୍ବ ଶୃଙ୍ଗାର। ସମ୍ଭୋଗ ଶୃଙ୍ଗାର କ'ଣ ନା ନାୟକ ନାୟିକାଙ୍କର ମିଳନ ହେଇଗଲେ ସେ ସମ୍ଭୋଗ ଶୃଙ୍ଗାର। ବିପ୍ରଲମ୍ବ କ'ଣ? ନାୟକ ନାୟିକାଙ୍କ ମଧ୍ୟରେ ପ୍ରେମ ଥିବ, ତାଙ୍କର ଭାବ ଥିବ, ତାଙ୍କର ଇଚ୍ଛା ଥିବ ମିଳନ ହେବା ପାଇଁ, କିନ୍ତୁ କୌଣସି କାରଣବଶତଃ ତାଙ୍କର ମିଳନ ହେଇପାରୁ ନଥିବ। ଏଇଠି ଆସିଲା ବିପ୍ରଲମ୍ବ ଶୃଙ୍ଗାର। ବିପ୍ରଲମ୍ବ ଶୃଙ୍ଗାର ଯେଉଁ କାରଣ, ସେ ଯେଉଁ ମିଳନ ନ ହେବାର କାରଣ ଗୁଡ଼ାକ ହେଉଛି ବିପ୍ରଲମ୍ବ ଶୃଙ୍ଗାରର ବିଭାଗ। ବୁଝିପାରୁଛ? କ'ଣ କ'ଣ ନା ଆମର ଆସୁଛି ସେଥିରେ ପ୍ରବାସ, କରୁଣ, ଆଉ କ'ଣ କ'ଣ ଆସୁଛି ପିଲାମାନେ? ପୂର୍ବରାଗ ଆଉ ମାନ। ଠିକ୍ ଅଛି, ତାକୁ ଆମେ ଛାଡ଼ି ସାରିଲେଣି। ତାପରେ ଆମେ ଆସିବା ହାସ୍ୟରସ ପାଖକୁ। ତେବେ ଇଏ ତ ବହୁତ ଲମ୍ବା ହେଇଯାଉଛି ପିଲାମାନେ। ହାସ୍ୟରସକୁ ମୁଁ ସିଧା ସିଧା କହିନେଉଛି ଯେ ସ୍ଥାୟୀ ଭାବ ହେଉଛି ହସ। ହାସ୍ୟରସର ସ୍ଥାୟୀ ଭାବ ହେଉଛି ହସ। ଆଲମ୍ବନ ବିଭାବ କ'ଣ ରହିଛି ନା ବିକୃତ ବେଶଭୂଷା, ବ୍ୟଙ୍ଗଭରା ବଚନ, ମୂର୍ଖତା, କଥାର ଅନୁକରଣ ଆଉ ନିର୍ଲଜତା। ଏଗୁଡ଼ା ହେଉଛି ଆଲମ୍ବନ ବିଭାବ। ଆଉ ଉଦ୍ଦୀପନ କ'ଣ କରେ ନା ହାସ୍ୟ ବର୍ଦ୍ଧକ ଚେଷ୍ଟା। ଯେମିତିକି ଆମର ବେକରେ କେହି ଜଣେ ଧରିଲେ ଇଏ ହେଉଛି ହାସ୍ୟ ଉଦ୍ଦୀପକ ହୁଏ, ଇଏ ଉଦ୍ଦୀପନ ବିଭାବ, କିମ୍ବା ଅନ୍ୟ କୌଣସି ବେଶଭୂଷା। ଛାଡ଼। ଅନୁଭାବ କ'ଣ ରହିଛି ନା ମୁଖର ବିକୃତ ସଞ୍ଚାରୀ ଭାବ, ଅଶ୍ରୁ, କମ୍ପ, ହର୍ଷ, ଚପଳତା, କ୍ରମ, ରୋମାଞ୍ଚ, ସ୍ୱେଦ, ଅସୂୟା, ନିର୍ଲଜତା। ଆଉ ୟାର ବର୍ଣ୍ଣ ହେଉଛି ଶ୍ୱେତବର୍ଣ୍ଣ। ୟାକୁ ନୋଟ୍ କରିବ। ଆମର ହାସ୍ୟରସର ବର୍ଣ୍ଣ ହେଉଛି ଶ୍ୱେତବର୍ଣ୍ଣ। ଦେବତା ହେଉଛନ୍ତି କାମଦେବ। ହାସ୍ୟରସ 6 ପ୍ରକାରର, ୟାକୁ ମନେ ରଖ ପିଲାମାନେ। ହାସ୍ୟରସ ହେଉଛି 6 ପ୍ରକାରର। ଉତ୍ତମ ପୁରୁଷ ଯେଉଁ ହାସ୍ୟରସ ପ୍ରଦର୍ଶନ କରନ୍ତି ସେ ହେଉଛି ସ୍ମିତ ହସ, ମଧ୍ୟମ ପୁରୁଷଙ୍କର ଅବହସିତ ଆଉ ନୀଚ ପୁରୁଷଙ୍କର ଅତିହସିତ। ତେବେ ଚତୁର ବିନୋଦ ଗ୍ରନ୍ଥରେ ହାସ୍ୟରସର ପର୍ଯ୍ୟାପ୍ତ ଉଦାହରଣ ଦେଖିବାକୁ ମିଳେ। ତାର ବିଭାଗ ଦେଖ। ସ୍ମିତ ହାସ୍ୟ କ'ଣ ନା ସ୍ମିତ ହସ ହେଉଛି ଓଠ ସ୍ପନ୍ଦିତ ହେବା, ହସିତରେ ଦନ୍ତପନ୍ତି ଦେଖାଯିବ, ହସିଲା ବେଳେ ଟିକେ ଟିକେ ଦାନ୍ତ ଦେଖାଯିବ। ଆଉ ବିହସିତ ଅବସ୍ଥା କେଉଁଟା ନା ହସରେ ମଧୁର ସ୍ୱର ସୃଷ୍ଟି ହେବା, ଯେମିତି ଆମେ ସାଉଣ୍ଡ କରୁ ହସିଲା ବେଳେ ହେ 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 ଏଇ ଟାଇପ୍ର କିଛି ଗୋଟେ ସାଉଣ୍ଡ ହେବା, ମଧୁର ସ୍ୱର ସୃଷ୍ଟି ହେବା, ଇଏ ହେଉଛି ବିହସିତ। ଅବହସିତ କେଉଁଟା ପିଲାମାନେ ନା ହସ୍ତ ପଦ ସଞ୍ଚାଳିତ ହେବା, ହାତ ଗୋଡ଼ ସବୁ ଚାଲୁଥିବ ହସିଲା ବେଳେ, ଦାନ୍ତ ଦେଖାଯାଉଥିବ, ମଧୁର ସ୍ୱର ସୃଷ୍ଟି ହେଉଥିବ, ସବୁ ହେଉଥିବ, ତା ସହ ହସ୍ତ ପଦ ସଞ୍ଚାଳିତ ହେଉଥିବ, ଇଏ ହେଉଛି ଅବହସିତ ଅବସ୍ଥା। ଅପହସିତ କେଉଁଟା ନା ନୟନ ଲତକାପ୍ଲୁତ ହେବ, ହସି ହସି ଯେତେବେଳେ ଆମେ ବେଦମ ହେଇଯାଉ ସେତେବେଳେ ଆମ ଆଖିରୁ ଲୁହ ଆସେ, ଇଏ ହେଉଛି ଅପହସିତ ଅବସ୍ଥା। ଆଉ ଅତିହସିତ କେଉଁଟା କୁନି ଅସଂଯତ ହୋଇପଡ଼ିବା, ହସି ହସି ପେଟ ବଥା କରିବ, ସେ ଚୁଟି ଫୁଟି ସବୁ ଅସମ୍ଭାଳ ହେଇପଡ଼ିବ, ମାନେ ଆମେ ଆଉ ସମ୍ଭାଳି ପାରୁନଥିବା ହସକୁ, ଇଏ ହେଉଛି ଅତିହସିତ ଅବସ୍ଥା, ଯେଉଁଟା ହେଉଛି ନୀଚ ପୁରୁଷଙ୍କର। ଛାଡ଼। ତାପରେ ବିଶ୍ୱନାଥ କବିରାଜ ଏଇ ହାସ୍ୟରସ ସମ୍ପର୍କରେ କୁହନ୍ତି, ବିକୃତାକାର ବାଗ ବିଶେଷ ଚେଷ୍ଟା ଦେହେ କୁହାବାକ ଭବେତେ ହାସ୍ୟ ହାସ ସ୍ଥାୟୀ ଭାବ ଶ୍ୱେତଃ ପ୍ରଥମ ଦୈବତ। ୟାକୁ ମନେ ରଖିବ। ଦେବତା କିଏ ୟାର? ଦେବତା ହେଉଛନ୍ତି କାମଦେବ, ଶ୍ୱେତ ବର୍ଣ୍ଣ। ତାର ଉଦାହରଣ ରହିଛି ଆମର 6 ମାଣ 8 ଗୁଣ୍ଠରେ ଯେ କଜ୍ଜଳ ପୂରିତ ଲୋଚନ ଭାଲେ ଗୁଣ୍ଡି ମିଶାଖିଲି ଗୁଞ୍ଜିତ ଗାଲେ ତୈଳ ହରିଦ୍ରା ବଳିତ ଦେହେ କୁକୁରିବ ଶୀଘ୍ରಂ ଧାବତି ଗେଲେ। ଇଏ କିଏ? ଇଏ ହେଉଛି ସେଇ କୁଚକ୍ରୀ ଚମ୍ପା। ଚମ୍ପାର ରୂପ ବର୍ଣ୍ଣନା ଏଠି ଦିଆଯାଇଛି। ତ ଇଏ ହେଉଛି ହାସ୍ୟରସର ବର୍ଣ୍ଣନା। ଠିକ୍ ଅଛି। ତାପରେ ଆମର ଆସିଲା କରୁଣ ରସର ବର୍ଣ୍ଣନା। ପିଲାମାନେ, ଭିଡ଼ିଓ ଲମ୍ବା ହେଇଯାଇପାରେ, କିନ୍ତୁ ଧୈର୍ଯ୍ୟର ସହିତ ଦେଖ, ମୁଁ ଆଜି ସାରିବି ଏଥିରେ, କାରଣ ଅଧିକା ରସ ବିଷୟରେ ବହୁତ ସାରା ଭିଡ଼ିଓ ହେଇଗଲାଣି। ତ କରୁଣ ରସର ସ୍ଥାୟୀ ଭାବ ହେଉଛି ଶୋକ, କାନ୍ଦିବା କିମ୍ବା ଶୋକ କରିବା, ଇଏ ହେଉଛି କରୁଣ ରସ। କରୁଣ ଅର୍ଥାତ୍ ବୁଝିପାରୁଛ ତ? ତେବେ ଛାଡ଼, କରୁଣ ରସର ଅର୍ଥ ଯିଏ ବୁଝିପାରୁଛି କରୁଣ ରସକୁ ବୁଝିବା କଷ୍ଟ ନୁହେଁ। ଏହାର ସ୍ଥାୟୀ ଭାବ ହେଉଛି ଶୋକ। ଆଲମ୍ବନ ବିଭାବ କ'ଣ ନା ଅପମାନ, ବନ୍ଧୁହାନି, ପ୍ରିୟଜନ ବିରହ। ଉଦ୍ଦୀପନ ବିଭାବରେ ରହିଛି ପ୍ରିୟ ବିୟୋଗଜନିତ ଗୁଣ, ଯଶ ସ୍ମରଣ, ସ୍ନେହ ଇତ୍ୟାଦି। ତାପରେ ଅନୁଭାବରେ ରହିଛି କ୍ରନ୍ଦନ, ଉଚ୍ଛ୍ୱାସ, ଶିରବକ୍ଷ ତାଡ଼ନ। ସଞ୍ଚାରୀ ଭାବ ବ୍ୟାଧି, ଗ୍ଳାନି, ସ୍ମୃତି।
ତାପରେ ରହିଛି ବର୍ଣ୍ଣ କ'ଣ? ଏହାର ବର୍ଣ୍ଣ ମନେ ରଖ, କରୁଣ ରସର ବର୍ଣ୍ଣ ହେଉଛି କପୋତ ବର୍ଣ୍ଣ। ଦେବତା ହେଉଛନ୍ତି ଯମରାଜ। ଯମରାଜ ନ ଆସିଲେ କ'ଣ କରୁଣ ରସ ସେଠି ସୃଷ୍ଟି ହେଇପାରିବ କି? କାରଣ ଏ ଯମରାଜ ଯେତେବେଳେ ଆସନ୍ତି କରୁଣ ପରିପ୍ଲୁତ ହୁଏ ପୃଥିବୀ। ତେଣୁ କରୁଣ ରସର ଦେବତା ହେଉଛନ୍ତି ଯମରାଜ। ଠିକ୍ ଅଛି ପିଲାମାନେ। ତେବେ କରୁଣ ରସରୁ ମଧ୍ୟ ଆନନ୍ଦ ଅନୁଭୂତ ହୋଇଥାଏ। ତେଣୁ କରୁଣ ରସକୁ ଭବଭୂତି ସବୁ ରସର ମୂଳାଧାର ରୂପେ ସ୍ୱୀକାର କରିଛନ୍ତି। ଭବଭୂତି କହିଲେ ଯେ କରୁଣ ରସ ହେଉଛି ସବୁ ରସର ମୂଳାଧାର। କାହିଁକି ନା କରୁଣ ରସରୁ ବେଳେବେଳେ ଆନନ୍ଦ ଅନୁଭୂତ ହୋଇଥାଏ। ଠିକ୍ ଅଛି। ତ ତାଙ୍କ ବର୍ଣ୍ଣନାରେ ଏକୋ ରସ କରୁଣ ଏବ ନିମିତ୍ତ ଭେଦାଦ ଭିନ୍ନ ପୃଥକ ପୃଥକ ବ୍ୟାଶ୍ରୟତେ ବିବର୍ତ୍ତାନ। ଠିକ୍ ଅଛି। ଇଂରେଜ କବି ସେଲି ସେଇ କଥା କହିଲେ, "Our sweetest songs are those that tell of the saddest thought." ଯେଉଁ ସ୍ୟାଡେଷ୍ଟ ଥଟ୍ ଯେଉଁ ସଙ୍ଗୀତ ଆମକୁ ଶୁଣେଇ ପାରେ ବା ଯେଉଁ ସଙ୍ଗୀତ ଆମକୁ କୁହେ, ସେଇଟା ହେଉଛି ଆମର ସବୁଠୁ ସୁଇଟେଷ୍ଟ ସଙ୍ଗ କହିଲେ ଇଂରେଜ କବି ସେଲି। ଉଦାହରଣ ଦେଖିବା ପିଲାମାନେ। କରୁଣ ରସର ଉଦାହରଣ ଆସିବ ରତିବିଳାପ କାବ୍ୟରୁ ଯେ ଏହି ଫୁଲ ଧନୁ ଉଠ ଭୂତଳୁ ଥରେ, ଡାକୁଅଛି କୋକିଳ ପଞ୍ଚମ ସୁରେ, ବିରହେ ମଧୁଲିଟ କରନ୍ତି ତାନ, ଆଉଚୁ ତ ମୂଳକୁ ହେବ କାବାଣ। ଇଏ ଆସିଲା କରୁଣ ରସ। ବିଶ୍ୱନାଥ କବିରାଜ ତା ବିଷୟରେ କହିଲେ, ଇଷ୍ଟ ନାନାଦି ନିଷ୍ଟାପ୍ରେ କରୁଣାଖ୍ୟ ଭବେତେ ଧୀରୈଃ କପୋତ ବର୍ଣ୍ଣାୟಂ କଥିତ ଯମଦୈବତଃ। ବିଶ୍ୱନାଥ କବିରାଜଙ୍କର ଶ୍ଲୋକକୁ ଘୋଷିକି ମନେ ରଖିବ ପିଲାମାନେ। ଠିକ୍ ଅଛି, ୟାକୁ ନୋଟ୍ କରିଦିଅ। ଦୁଃଖ ଦର୍ଶନରେ ଚିତ୍ତରେ ଯେଉଁ ଶୋକଜାତ ହୁଏ ତାହା ହେଉଛି କରୁଣ ରସ। ଦୁଃଖ ଦର୍ଶନରେ ଚିତ୍ତରେ ଯେଉଁ ଶୋକଜାତ ହୁଏ ତାହା ହେଉଛି କରୁଣ ରସ। ଲାବଣ୍ୟବତୀରୁ ଏହାର ଉଦାହରଣ ଆଣିବା। ଲାବଣ୍ୟବତୀର ପ୍ରଥମରେ ଯେଉଁ ବର୍ଣ୍ଣନା ଥିଲା, ଚୁମ୍ବିବା ବେଳକୁ ମୁଖ ରାଜୀବ ତାହାର, ଜୀବହୀନ ହୋଇତା ରହିଲା କଳେବର, ଦେଖି ତରୁଣ ଅରୁଣ ଅସ୍ଥିର ଏ ରୀତି, ବଦନ ପବନ କେତେ ଦତ୍ତ କଲା ଶ୍ରୁତି। ଲାବଣ୍ୟବତୀ କାବ୍ୟରେ ଉପେନ୍ଦ୍ର ଭଞ୍ଜ କହିଲେ। ଇଏ ଗଲା କରୁଣ ରସ। ତାପରେ ଆସିଲା ରୌଦ୍ର ରସ। ରୌଦ୍ର ରସର ସମୀକ୍ଷା ଦେଖିବା ପିଲାମାନେ। ରୌଦ୍ର ଅର୍ଥାତ୍, ରୌଦ୍ର ଅର୍ଥ କ'ଣ? ରୌଦ୍ର ଅର୍ଥ ହେଉଛି ପ୍ରଚଣ୍ଡ। ତେଣୁ ଏହାର ସ୍ଥାୟୀ ଭାବ ହେଉଛି କ୍ରୋଧ। ଠିକ୍ ଅଛି। ଆଲମ୍ବନ ବିଭାବ କ'ଣ ନା ବିରୋଧୀ ଦଳର ବ୍ୟକ୍ତି ବା ଶତ୍ରୁ। ଉଦ୍ଦୀପନ ବିଭାବ ମୁଖମଣ୍ଡଳର ଅରୁଣିମା, ନୟନ ଆରକ୍ତ ବର୍ଣ୍ଣ, ଗର୍ଜନ, ହୀନ ଶବ୍ଦ। ଇଏ ହେଉଛି ରୌଦ୍ର ରସର ଉଦ୍ଦୀପନ ବିଭାବ। ସଞ୍ଚାରୀ ଭାବରେ ଆସୁଛି ଉଗ୍ରତା, ଚଞ୍ଚଳତା, ଉଦ୍ବେଗ। ଏହାର ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ। ମନେ ରଖିବ, ରୌଦ୍ର ରସର ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ। ଦେବତା ହେଉଛନ୍ତି ରୁଦ୍ର। ରୁଦ୍ର ଅର୍ଥାତ୍ ସେ ତାଣ୍ଡବକାରୀ ଶିବ। ମନରେ କ୍ରୋଧ ଜାତ ହେଲେ, ମନରେ କ୍ରୋଧ ଜାତ ହେଲେ ଯେଉଁ ମାନସିକ ପ୍ରକ୍ରିୟା ସୃଷ୍ଟି ହୁଏ, ତହିଁରୁ ରୌଦ୍ର ରସର ଉତ୍ପତ୍ତି ଲାଭ। ବୁଝିଗଲା ପିଲାମାନେ? ମନରେ କ୍ରୋଧ ଜାତ ହେଲା ପରେ, ରାଗ ଆସିଲେ ଯେଉଁ ମାନସିକ ପ୍ରକ୍ରିୟା ସୃଷ୍ଟି ହୁଏ, ରାଗ ଆସିଲେ ମସ୍ତିଷ୍କ ବିଭ୍ରମ ହୁଏ, ଠିକ୍ ନା ନାହିଁ? ଆମେ ଅପଶବ୍ଦ ବ୍ୟବହାର କରୁ, ହସ୍ତପଦ ସଞ୍ଚାଳିତ କରୁ, କାହାକୁ ପିଟିବା ପାଇଁ ଦୌଡ଼ୁ, ଇଏ ହେଉଛି ରୌଦ୍ର ରସ। ତେଣୁ କ୍ରୋଧ ଆସିଲେ ଏ ରସର ସୃଷ୍ଟି। ତେଣୁ ସାହିତ୍ୟ ଦର୍ପଣରେ କୁହାଯାଇଛି, ରୌଦ୍ରହ କ୍ରୋଧ ସ୍ଥାୟୀ ଭାବ ରକ୍ତ ରୁଦ୍ରଧି ଦୈବତ। ଏ ଲାଇନକୁ ତ ସମସ୍ତେ ମନେ ରଖିପାରିବ। ରୌଦ୍ରହ କ୍ରୋଧ ସ୍ଥାୟୀ ଭାବ ରକ୍ତ ରୁଦ୍ରଧି ଦୈବତ। ରକ୍ତ ହେଉଛି ବର୍ଣ୍ଣ, ଦେବତା କିଏ? ରୁଦ୍ର। ତାପରେ ଆମେ ଦେଖିବା ତାର ଉଦାହରଣ। ଶୁଣି କ୍ରୋଧେ ଥର ହର ବୃକୋଦର ଅଙ୍ଗ, ସହସା ତା ଗୌର ମୁଖ ହୋଇଗଲା ରଙ୍ଗ। ଏଠି ଭୀମସେନଙ୍କର କ୍ରୋଧ କଥା ବର୍ଣ୍ଣନା କରାଯାଇଛି। ଏ ହେଉଛି ରୌଦ୍ର ରସର ଉଦାହରଣ। ଦେଖ, ଶୁଣି କ୍ରୋଧେ ଥର ହର ବୃକୋଦର ଅଙ୍ଗ, ସହସା ତା ଗୌର ମୁଖ ହୋଇଗଲା ରଙ୍ଗ, ନିର୍ନିମିଷ ବିସ୍ଫାରିତ ଲୋହିତ ନୟନେ, ଭୟଙ୍କର ହେଲା ତୀବ୍ର ତାରକେ ଘୂର୍ଣ୍ଣନେ, ଶିରେ ପ୍ରତି ଶିରେ ତାର ତପତ ରକତ, ଘନ ଘନ ବହିଲା ରକ୍ତିମ ବ୍ୟକତ, ବିଚଳିତ ହୋଇ ଥରେ ମନେ କଲା ବୀର, ସେହି କ୍ଷଣି ମଡ଼ିଦବ କୀଚକର ଶିର। କୀଚକବଧ କାବ୍ୟ ଆସିଲା, କୀଚକବଧ। ଠିକ ଅଛି। ଇଏ ହେଉଛି ଆମର ରୌଦ୍ର ରସର ଉଦାହରଣ ଗଲା, ତାର ସମୀକ୍ଷା ବି ଗଲା। ତାପରେ ଆସିଲା ବୀର ରସ। ବୀର ରସର ସ୍ଥାୟୀ ଭାବ ହେଉଛି ଉତ୍ସାହ। ୟାକୁ ମନେ ରଖିବ ପିଲାମାନେ, ସବୁଗୁଡ଼ାର ସ୍ଥାୟୀ ଭାବ, ଆଲମ୍ବନ, ଅନୁଭାବ ୟାକୁ ମନେ ରଖ କି ନ ରଖ, ଦେବତା ଆଉ ବର୍ଣ୍ଣ ମନେ ରଖିବ। ଦେବତା ଆଉ ବର୍ଣ୍ଣ ଇଏ ସର୍ଟ କ୍ୱେଶ୍ଚନ୍ ପଚାରେ। ଆଲମ୍ବନ ବିଭାବ କ'ଣ ନା ଶତ୍ରୁ ପରାକ୍ରମ, ଯାଚକାଦି ହୀନଦାସ। ଅନୁଭାବ କ'ଣ ପିଲାମାନେ ନା ରୋମାଞ୍ଚ, ଗର୍ବପୂର୍ଣ୍ଣ ବାଣୀ। ରୋମାଞ୍ଚ ଆଣିବା ହେଉଛି ବୀରରସର ଅନୁଭାବ। ତାପରେ ଆମେ ଦେଖିବା ସଞ୍ଚାରୀ ଭାବ। ଇଏ କ୍ଲିଅର ଦେଖାଯାଉନି, ତେବେ ମୁଁ କହିଦେଉଛି, ସଞ୍ଚାରୀ ଭାବ ଆସିବ ଦୟା, ହର୍ଷ, ମତି ଇତ୍ୟାଦି।
ଗର୍ବ। ୟାର ଦେବତା କିଏ? ଆମର ଯେଉଁ ବୀର ରସର ଦେବତା ପିଲାମାନେ ମନେ ରଖିବ, ଦେବତା ହେଉଛନ୍ତି ଇନ୍ଦ୍ର। ତାପରେ ୟାର ବର୍ଣ୍ଣ ହେଉଛି ସ୍ୱର୍ଣ୍ଣ ବର୍ଣ୍ଣ। ସ୍ୱର୍ଣ୍ଣ କେମିତି ଦେଖାଯାଏ? ସ୍ୱର୍ଣ୍ଣ ହଳଦିଆ ଦେଖାଯାଏ। ତ ସ୍ୱର୍ଣ୍ଣ ବର୍ଣ୍ଣ ହେଉଛି ଆମର ବୀର ରସର ବର୍ଣ୍ଣ। ଦାନବୀର, ଧର୍ମବୀର, ଯୁଦ୍ଧବୀର, ଦୟାବୀର, ସତ୍ୟବୀର, କ୍ଷମାବୀର, ପାଣ୍ଡିତ୍ୟ ବଳ ଇତ୍ୟାଦି କ୍ଷେତ୍ରରେ ବୀରରସ ବିଭିନ୍ନ ଭାଗରେ ବିଭକ୍ତ। ତେଣୁ ଏହାର ବିଭାଗ କରାଯାଇ ନାହିଁ, ଏ ବିଭିନ୍ନ ଭାଗରେ ବିଭକ୍ତ। ଶତ୍ରୁ ପକ୍ଷରୁ ଯୁଦ୍ଧ ଉଦ୍ୟମ ଦେଖି ସେଇ ଶକ୍ତିକୁ ପରାହତ କରିବା ପାଇଁ ଯେଉଁ ଅବିଶ୍ରାନ୍ତ ଉଦ୍ୟମ ଦେଖାଦିଏ, ତାହାକୁ ବୀରରସ କୁହାଯାଏ। ବୀରରସର ସଂଜ୍ଞା ମନେ ରଖ, ଶତ୍ରୁ ପକ୍ଷରୁ ଯୁଦ୍ଧ ଉଦ୍ୟମ ଦେଖି ସେଇ ଶକ୍ତିକୁ ପରାହତ କରିବା ପାଇଁ ଯେଉଁ ଅବିଶ୍ରାନ୍ତ ଉଦ୍ୟମ ଦେଖାଦିଏ, ତାହାକୁ ବୀରରସ କୁହାଯାଏ। ସାଧାରଣତଃ ବୀରରସ ଚାରି ଭାଗରେ ବିଭକ୍ତ, ୟାକୁ ମନେ ରଖ: ଦାନବୀର କର୍ଣ୍ଣ, ହରିଶ୍ଚନ୍ଦ୍ର, ବଳି। ଧର୍ମବୀର କିଏ? ଯୁଧିଷ୍ଠିର। ଯୁଦ୍ଧବୀର କିଏ? ଶ୍ରୀରାମଚନ୍ଦ୍ର। ଦୟାବୀର ହେଉଛନ୍ତି ଜୀମୂତ ବାହନ। ହେଲା ପିଲାମାନେ? ତାପରେ ସାହିତ୍ୟ ଦର୍ପଣକାର ଏ ବିଷୟରେ କହିଛନ୍ତି ଯେ ଉତ୍ତମ ପ୍ରକୃତି ବୀର ଉତ୍ସାହ ସ୍ଥାୟୀ ଭାବ କହ, ଉତ୍ତମ ପ୍ରକୃତି ବୀର ଉତ୍ସାହ ସ୍ଥାୟୀ ଭାବତ ମହେନ୍ଦ୍ର ଦୈବତ ହ୍ୟମ ବର୍ଣ୍ଣାୟମ ସମୁଦାହୃତ। ଉଦାହରଣ ରହିଛି, ଦୁଇ ବୀର ମହାରସେ ମିଳିଲେ ସମରେ, ଝନ ଝନ ଖର କୂଳ ଚାଲିଲା ଅମ୍ବରେ, ଖଡ଼ଗେ ଖଡ଼ଗ ବାଜେ ପୁଣି ଫଳକେ ଫଳକ, ଶୂଳେ ଶୂଳ ଭାଲ୍ଲରଲ୍ଲ ସାୟକେ ସାୟକ। ବୁଝିହେଲା? ଇଏ ହେଉଛି ଆମର ବୀର ରସର ଉଦାହରଣ ଗଲା, ତାର ସମୀକ୍ଷା ଗଲା। ମୁଁ ସିଧା ସିଧା କହିଦେଉଛି ପିଲାମାନେ, ବହୁତ ସମୟ ହେଇଗଲାଣି। ତେଣୁ ଭୟାନକ ରସ ଆସିଲା 6 ଭାଗରେ ବିଭକ୍ତ। 6 ନମ୍ବର ରସ ହେଉଛି ଭୟାନକ ରସ। ୟାର ସ୍ଥାୟୀ ଭାବ ହେଉଛି ଭୟ। ଭୟ ମାନେ ବୁଝିପାରୁଛ ତ? ଆଉ କ'ଣ କହିବି? ଭୟ ହେଉଛି ୟାର ସ୍ଥାୟୀ ଭାବ। ବର୍ଣ୍ଣ ହେଉଛି ଶ୍ୟାମ ବର୍ଣ୍ଣ, କୃଷ୍ଣ ବର୍ଣ୍ଣ। କୃଷ୍ଣ ବର୍ଣ୍ଣ କାହାର ଥିଲା ପିଲାମାନେ ମନେ ଅଛି? କାହାର ଥିଲା କୃଷ୍ଣ ବର୍ଣ୍ଣ? କୃଷ୍ଣ ବର୍ଣ୍ଣ ଥିଲା ଆମର ଶୃଙ୍ଗାର ରସର। କୃଷ୍ଣବର୍ଣ୍ଣ ତ ନୁହେଁ, ଶ୍ୟାମ ବର୍ଣ୍ଣ ଥିଲା ନାଇଁ। ତାପରେ ଆଲମ୍ବନ ବିଭାବ ଆସିଲା ବ୍ୟାଘ୍ର, ସର୍ପ, ଭୂତ, ପ୍ରେତ। ଉଦ୍ଦୀପନ କିଏ? ଭୟସୂଚକ। ଅନୁଭବ କରୁଣାପୂର୍ଣ୍ଣ ବାକ୍ୟ, ସଞ୍ଚାରୀ ଭାବ ଦୀନତା। ଦେବତା ହେଉଛନ୍ତି କାଳ, ଭୂତ, ପିଶାଚ। ଭୟାନକ ରସର ଦେବତା କିଏ? କାଳ, ଭୂତ, ପିଶାଚ। ସଂଜ୍ଞା ମନେ ରଖ, ଭୟଙ୍କର ବସ୍ତୁ ଦେଖି ହୃଦୟସ୍ଥିତ ଭୟ ସ୍ଥାୟୀ ଭାବ ପରିପୁଷ୍ଟ ହେଲେ ଭୟାନକ ରସର ଉତ୍ପତ୍ତି ହୁଏ। ଭୟଙ୍କର ବସ୍ତୁ ଦେଖିକି ଯେଉଁ ଆମର ହୃଦୟରେ ଯେଉଁ ଭୟ ଜାତ ହୁଏ ବା ଯେଉଁ ପରିବର୍ତ୍ତନ ହୁଏ, ସେଇଟା ହେଉଛି ଭୟାନକ ରସ। ମନେ ରଖ ଏଥିରେ ଯେ ଭୟ ଜିନିଷ ଦେଖି, ଭୟଙ୍କର ଜିନିଷ ଦେଖିକି ଯେଉଁ ହୃଦୟରେ ଆମର ପରିବର୍ତ୍ତନ ହୁଏ, ସେ ହେଉଛି ଭୟାନକ ରସ। ଉଦାହରଣ ମାନେ ସାହିତ୍ୟ ଦର୍ପଣରେ ଏହାର ବର୍ଣ୍ଣନା ଅଛି ଯେ ଭୟାନକ ଭୟ ସ୍ଥାୟୀ ଭାବ ଭୂତାଧି ଦୈବତଃ, ଭୟାନକ ଭୟ ସ୍ଥାୟୀ ଭାବ ଭୂତାଧି ଦୈବତ। ସଇଲା। ଉଦାହରଣ ଆସିବ, କେଶ ମୁକୁଳା, କେଶ ମୁକୁଳା ପିବାସ ଦଶ ନେତୃଣ ଅଜସ୍ର, ପଳାୟିତ ରିପୁକମ୍ପ ବସେ ହେ, ସ୍ତ୍ରୀ ବେଶ ଧରି ନାରୀ ମଧ୍ୟକେ ନିବାସ କରି, ଲତା ବୃକ୍ଷ ବୀର ପ୍ରାୟେ ଦିଶେ ହେ। ଏ ହେଉଛି ଲାବଣ୍ୟବତୀର ବର୍ଣ୍ଣନା। ଏ ହେଉଛି ଭୟାନକ ରସ। ସେଭଳି ବିଭତ୍ସ ରସର ସମୀକ୍ଷା କରିବା ଆମେ ପିଲାମାନେ। ବିଭତ୍ସ ରସର ସ୍ଥାୟୀ ଭାବ ହେଉଛି ଜୁଗୁପ୍ସା ବା ଘୃଣା। ବର୍ଣ୍ଣ ହେଉଛି ନୀଳବର୍ଣ୍ଣ। ଦେବତା ହେଉଛନ୍ତି ମହାକାଳ। ଆଲମ୍ବନ ବିଭାବ ଉତ୍ପାଦନ ବସ୍ତୁ, ଉଦ୍ଦୀପନ ବିଭାବ କୁତ୍ସିତ ରୂପରଙ୍ଗ। ଘୃଣିତ ବସ୍ତୁକୁ ଦେଖି ଘୃଣା ବା ଜୁଗୁପ୍ସା ସୃଷ୍ଟି ହେଲେ ବିଭତ୍ସ ରସ ସୃଷ୍ଟି ହୁଏ। ବିଭତ୍ସ ରସର ମୂଳ ବା ସ୍ଥାୟୀ ଭାବ ହେଉଛି ଜୁଗୁପ୍ସା। ବିଭତ୍ସ ରସର ସ୍ଥାୟୀ ଭାବ ହେଉଛି ଜୁଗୁପ୍ସା। ତେଣୁ ଯେଉଁ ଘୃଣିତ ବସ୍ତୁକୁ ଦେଖିକି ଘୃଣା ବା ଜୁଗୁପ୍ସା ଜାତ ହେଲେ ସେଥିରେ ବିଭତ୍ସ ରସ ସୃଷ୍ଟି ହୁଏ। ସାହିତ୍ୟ ଦର୍ପଣରେ ଏ ସମ୍ପର୍କରେ ବର୍ଣ୍ଣନା ଅଛି ଯେ ଜୁଗୁପ୍ସା ମାଇ ଭାବସ୍ତୁ, ଜୁଗୁପ୍ସା ମାଇ ଭାବସ୍ତୁ ବିଭତ୍ସ କଥ୍ୟତେ ରସଃ ନୀଳବର୍ଣ୍ଣ ମହାକାଳ ଦୈବତୟ ମୁଦାହୃତ। ଉଦାହରଣ ଆସିବ, ବେଷ୍ଟିତ ଶ୍ୱାପଦ କୂଳେ ସଦ୍ୟ ମୃତ କେହୁ, ଢୋଳ ହୋଇ ଫୁଲି କେହୁ ଷଡ଼ଇ ମାଟିରେ, ପ୍ରକଟାଇ ପୂତିଗନ୍ଧ ନାସା ରନ୍ଧ୍ରେ ରଧି, ବିଭତ୍ସ ବିକୃତ ଘର ବିକୃତ ମୂରତି। ଏ ହେଉଛି ଶ୍ମଶାନ ଦୃଶ୍ୟ ରାଧାନାଥ ରାୟଙ୍କର। ଏ ଗଲା ବିଭତ୍ସ ରସ। ତାପରେ ଆସିଲା ଅଦ୍ଭୁତ ରସ। ପିଲାମାନେ, ମୁଁ ସ୍ପିଡି କହିଦେଉଛି, ୟାକୁ ନୋଟ୍ କରିବ। ସ୍ଥାୟୀ ଭାବ ହେଉଛି ଆଶ୍ଚର୍ଯ୍ୟ, ବିସ୍ମୟ। ଅଦ୍ଭୁତ ରସର ସ୍ଥାୟୀ ଭାବ କ'ଣ ନା ଆଶ୍ଚର୍ଯ୍ୟ ଆଉ ବିସ୍ମୟ। ବର୍ଣ୍ଣ ହେଉଛି ପୀତବର୍ଣ୍ଣ। ଦେବତା ହେଉଛନ୍ତି ଗନ୍ଧର୍ବ। ଆଲମ୍ବନ ବିଭାବ ହେଉଛି ଆକସ୍ମିକତା। ଅଦ୍ଭୁତ ରସ ଆକସ୍ମିକତା ଆଲମ୍ବନ ବିଭାବ। ଉଦ୍ଦୀପନ ମାୟାଜାଲ, ବ୍ୟଭିଚାରୀ ଚପଳତା।
ତ ସଂଜ୍ଞା ମନେ ରଖ, ବିଚିତ୍ର ବସ୍ତୁ ଦର୍ଶନ କଲେ ବା ଧ୍ୱନି ଶୁଣିଲେ ଆଶ୍ଚର୍ଯ୍ୟ ଭାବ ପରିପୁଷ୍ଟ ହୋଇ ଅଦ୍ଭୁତ ରସରେ ପରିଣତ ହୋଇଥାଏ। ଆଶ୍ଚର୍ଯ୍ୟ ଭାବ ଯେଉଁଠି ଜାଗ୍ରତ ହେଲା, ସେଠି ହେଉଛି ଅଦ୍ଭୁତ ରସ ସୃଷ୍ଟି ହେବ। ତେଣୁ ସାହିତ୍ୟ ଦର୍ପଣରେ କୁହାଯାଇଛି, ଅଦ୍ଭୁତ ବିସ୍ମୟ ସ୍ଥାୟୀ ଭାବ ଗନ୍ଧର୍ବ ଦୈବତଃ। ଗୋଟେ ଲାଇନ୍ ୟାକୁ ମନେ ରଖିପାରିବ। ଏତିକି ମନେ ରଖ ଯେ ଯେଉଁଠି ଆଶ୍ଚର୍ଯ୍ୟ କଥା ସୃଷ୍ଟି ହେଲା ବା ଆଶ୍ଚର୍ଯ୍ୟ ଲାଗିଲା ଆମକୁ, ସେଇଠି ଆମର ଏଇ ଅଦ୍ଭୁତ ରସର ସୃଷ୍ଟି। ଉଦାହରଣ ୟାର ମନେ ରଖ, ବାଟେ ସେ ବନରେ ପଡ଼ିଥିଲା ଦିବ୍ୟଶିଳା, କିଶୋର ରାମ ଚରଣ ଲାଗି ସେ ଅବଳା। ବାଟେ ସେ ବନରେ ପଡ଼ିଥିଲା ଦିବ୍ୟଶିଳା, କିଶୋର ରାମ ଚରଣ ଲାଗି ସେ ଅବଳା। ବିସ୍ମୟ ହୋଇ ଅନାଇ ଭାବି ରଘୁପତି, ବନିତାର ବଗିତାର ପ୍ରଭା ଏକାକୃତି। ଠିକ ଅଛି। ବାଟରେ ଶ୍ରୀ ରାମଚନ୍ଦ୍ର ଯାଉଥିଲେ, ତାଙ୍କର ପଦରେଣୁ ବାଜି ପାଷାଣୀ ଅହଲ୍ୟା କନ୍ୟା ହେଇଗଲା। ଇଏ ହେଉଛି ବିସ୍ମୟକର କଥା। ଏଇଠି ଅଦ୍ଭୁତ ରସର ସୃଷ୍ଟି। ତେଣୁ ଆଶ୍ଚର୍ଯ୍ୟ କଥା ଆସିଲା ମାନେ ଅଦ୍ଭୁତ ରସ ଆସିବ। ତାପରେ ଆସିଲା ଶାନ୍ତ ରସ। ଶାନ୍ତ ରସକୁ ମନେ ରଖ, ଏହାର ସ୍ଥାୟୀ ଭାବ ହେଉଛି ବୈରାଗ, ନିର୍ବେଦ, ସମ। ସ୍ଥାୟୀ ଭାବ। ଦେବତା ହେଉଛନ୍ତି ଶ୍ରୀ ନାରାୟଣ। ଶାନ୍ତ ରସର ଦେବତା ହେଉଛନ୍ତି ଶ୍ରୀ ନାରାୟଣ। ବର୍ଣ୍ଣ ହେଉଛି କନ୍ଦର୍ପ ବା କୁନ୍ଦ ଫୁଲ ରଙ୍ଗ ପରି ଏହାର ବର୍ଣ୍ଣ। ମହାଭାରତର ଶାନ୍ତି ପର୍ବରେ ଏହାର ପ୍ରଚୁର ବର୍ଣ୍ଣନା ମିଳେ। ମନେ ରଖ, ସଂସାରରେ ଦୁଇଟି ପ୍ରବୃତ୍ତି ଏବଂ ନିବୃତ୍ତି ବିଦ୍ୟମାନ। ପ୍ରବୃତ୍ତି ମାର୍ଗାଭିଳାଷୀ ଶୃଙ୍ଗାର ରସକୁ ଏବଂ ନିବୃତ୍ତି ମାର୍ଗାଭିଳାଷୀ ଶାନ୍ତ ରସକୁ ଆଶ୍ରୟ କରନ୍ତି। ଦୁଇଟା ପ୍ରବୃତ୍ତି ବା ନିବୃତ୍ତି ସଂସାରରେ ରହିଛି। ପ୍ରବୃତ୍ତି ମାର୍ଗରେ ଯିଏ ଯାଏ ସେ ଶୃଙ୍ଗାର ରସକୁ ନିଜର କରେ, ଆଉ ଯିଏ ନିବୃତ୍ତି ମାର୍ଗକୁ ଆସେ ସିଏ ଶାନ୍ତ ରସକୁ ଆଶ୍ରୟ କରେ। ତ ଉତ୍ତମ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଠାରେ ଶାନ୍ତ ରସର ଉଦ୍ରେକ ଘଟିଥାଏ। ମନେ ରଖିବ, ଶାନ୍ତ ରସ କାହା ପାଖରେ ଉଦ୍ରେକ ହୁଏ ନା ଉତ୍ତମ ସ୍ୱଭାବ ବ୍ୟକ୍ତି ପାଖରେ। ତେଣୁ ସାହିତ୍ୟ ଦର୍ପଣରେ କୁହାଯାଇଛି ଯେ ଶାନ୍ତ ସମ ସ୍ଥାୟୀ ଭାବ ଉତ୍ତମ ପ୍ରକୃତର୍ମତଃ କୁଳେନ୍ଦୁ ସୁନ୍ଦର ଛାୟା ଶ୍ରୀ ନାରାୟଣ ଦୈବତ। ବୁଝିହେଲା ପିଲାମାନେ? ଜୀବନରେ ନଶ୍ୱରତା, ସାଂସାରିକ ସୁଖର ଅନିତ୍ୟତା ଏବଂ ପରମେଶ୍ୱରଙ୍କ କରୁଣା ଉପଲବ୍ଧି ପାଇଁ ବ୍ୟାକୁଳତାରେ ମନରେ ଯେଉଁ ସମଭାବ ବା ଚିତ୍ତ ଶାନ୍ତି ଭାବ ସୃଷ୍ଟି ହୁଏ, ତାହା ଶାନ୍ତ ରସରେ ପରିଣତ ହୁଏ। ଏହାର ଉଦାହରଣ ମନେ ରଖ, ହେ ଆତ୍ମନ ନିଦ୍ରା ପରିହରି, ହେ ଆତ୍ମନ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି। ହେ ଆତ୍ମନ ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ। ଏକୁ ମନେ ରଖ ଯେ ହେ ଆତ୍ମନ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ। ଇଏ ହେଉଛି ଜୀବନ ଚିନ୍ତାର ଲେଖା। ଇଏ ଗଲା ଶାନ୍ତ ରସ। ଭକ୍ତି ରସ ଆସିଲା। ସ୍ଥାୟୀ ଭାବ ହେଉଛି ଈଶ୍ୱରାନୁରାଗ। ଈଶ୍ୱରଙ୍କୁ ଭକ୍ତି କରିବା ହେଉଛି ଭକ୍ତି ରସ। ସ୍ଥାୟୀ ଭାବ କ'ଣ ନା ଈଶ୍ୱରାନୁରାଗ ବା ଈଶ୍ୱର ଅନୁରାଗ ହେଉଛି ସ୍ଥାୟୀ ଭାବ ଭକ୍ତି ରସର। ଈଶ୍ୱର ବିଷୟକ ପ୍ରେମ ବିଭାବ ଆଦି ଦ୍ୱାରା ପୁଷ୍ଟ ହୋଇ ଭକ୍ତି ରସରେ ପରିଣତ ହେବ। ଉଦାହରଣ ମନେ ରଖ, କରୁଣା ସାଗର ସାଗର ଜାନାୟକ, କର ଅଭୟ ଅଭୟ ବରଦାୟକ, କଷ୍ଟ ମହୀଧର ମହୀଧର କଣ୍ଟକ, କଳମସ ବାରଣ ବାରଣ ଅନ୍ତକ, କର ଆଜ୍ଞା ସୁରାସୁର ପ୍ରଭୁ ଏତକ, କହୁ ଦୀନ କୃଷ୍ଣ କୃଷ୍ଣ କଥା ଅନେକ। ରସକଲ୍ଲୋଳରେ ବର୍ଣ୍ଣନା ଅଛି। ତାପରେ ଆସିଲା ବାତ୍ସଲ୍ୟ ରସ। ୟାକୁ ମନେ ରଖିବ ପିଲାମାନେ, ସ୍ଥାୟୀ ଭାବ ହେଉଛି ୟାର ସ୍ନେହ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ମକଳା ମାଣିକରେ। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ବାତ୍ସଲ୍ୟ ରସ ବର୍ଣ୍ଣନା କରିଛନ୍ତି। ବାତ୍ସଲ୍ୟ ରସ ସନ୍ତାନ ବା ଶିଷ୍ୟକୁ ଦେଖିଲେ ପିତାମାତା ବା ଗୁରୁଙ୍କ ହୃଦୟରେ ଯେଉଁ ବାତ୍ସଲ୍ୟ ସ୍ନେହ ଝରିପଡ଼େ, ତାହାକୁ ବାତ୍ସଲ୍ୟ ରସ କହନ୍ତି। ସାହିତ୍ୟ ଦର୍ପଣ ଅନୁସାରେ ସ୍ଫୁକಂ ଚମତ୍କାରିତୟା କଶ୍ରୁଳಂ ରରସಂ ବିଦୁଃ। ମନେ ରହିଲା ପିଲାମାନେ, ବାତ୍ସଲ୍ୟ ରସ ମାତା ପିତାଙ୍କର ଯେଉଁ ସନ୍ତାନ ପ୍ରତି ପ୍ରେମ ବା ମମତା, ସେଇଟା ହେଉଛି ବାତ୍ସଲ୍ୟ ରସ। ତ ଇଏ ଗଲା ତୁମର 11ଟା ରସ ଆମେ ଆଲୋଚନା କରିଦେଲେ। ଠିକ୍ ଅଛି ପିଲାମାନେ, ବେଶୀ କିଛି ମୁଁ କହୁନାହିଁ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।